ଶିଶୁ ଦିବସ ଓ ଶିଶୁ ଶିବିର ପାଳନ। ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୟାଗଡ଼ ପ୍ରାଙ୍ଗଣରେ ପବିତ୍ର ଶିଶୁ ଦିବସ ଓ ଶିଶୁ ବାଟିକାର ଶିଶୁ ଶିବିର ଆଜି ପୂର୍ବାହ୍ନରେ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ପୂର୍ବତନ ପରିଚାଳନା ସମିତି ସଭାପତି ଶ୍ରୀଯୁକ୍ତ ସର୍ବେଶ୍ୱର ପଟ୍ଟନାୟକ, ବର୍ତ୍ତମାନର ସଭାପତି ଶ୍ରୀଯୁକ୍ତ କେଶବ ଚନ୍ଦ୍ର ରାଉତରାୟ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଯଥା ସୁନାମଧନ୍ୟ କବି ଶ୍ରୀଯୁକ୍ତ ଗୋଦାବରୀଶ ମିଶ୍ର, ପୂର୍ବତନ ସଂକୁଳ ପ୍ରମୁଖ ତଥା ରଣପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରଙ୍ଗନାଥ ବେହେରା ଯୋଗଦେଇ ଶିଶୁମାନଙ୍କୁ ଶିଶୁ ଦିବସର ମହତ୍ତ୍ୱ, ନେହେରୁଙ୍କ ଜୀବନୀ ଓ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ। ଉକ୍ତ ଉତ୍ସବରେ ପ୍ରାୟ 900ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ପଟ୍ଟନାୟକ ବିଦ୍ୟାଳୟ ପାଠାଗାରକୁ କିଛି ପୁସ୍ତକ ସମର୍ପଣ କରିଥିଲେ। ଏହାପରେ ଶିଶୁ ବାଟିକା ବିଭାଗର ଶିଶୁ ଶିବିର ଅନୁଷ୍ଠିତ ହୋଇଥିଲା। ପରିଚାଳନା ସମିତିର ସଦସ୍ୟା ଶ୍ରୀମତୀ ସସ୍ମିତା ନାୟକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ଶିଶୁ ବାଟିକା ପ୍ରମୁଖ ଶ୍ରୀମତୀ ଭାଗ୍ୟଲତା ସାହୁ ଅତିଥି ପରିଚୟ ଓ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ସ୍ୱାଗତ ଭାଷଣ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ପଟ୍ଟନାୟକ ପ୍ରଦାନ କରିଥିଲେ। ଶିଶୁମାନେ ବିଦ୍ୟାଳୟରେ ଶିବିରାର୍ଥୀ ହୋଇ ଦୀର୍ଘ 7 ଘଣ୍ଟା ରହି ବଲାଙ୍ଗୀ ବନ୍ଧ ଉଦ୍ୟାନ, ରେଳ ଷ୍ଟେସନ, ଦମକଳ କେନ୍ଦ୍ର ପରିଭ୍ରମଣ କରିଥିଲେ। ଭୋଜନ, ବିଶ୍ରାମ, ଭ୍ରମଣ ପରେ ଶିଶୁମାନଙ୍କର ରଙ୍ଗମଞ୍ଚ କାର୍ଯ୍ୟକ୍ରମ ହୋଇଥିଲା। ପରିଚାଳନା ସମିତିର ସଦସ୍ୟା ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା, ସେବକ ସେବିକାଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ଅତି ସୁନ୍ଦର ଭାବେ ସମ୍ପାଦିତ ହୋଇଥିଲା। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ବାର୍ତ୍ତା।
ସ୍କୁଲରେ ଲାଗିଲେ କ'ଣ କରିବେ? ଏକ୍ସଟିଂଗୁଇସର ଥିବ।
ଧରିକି ଡାହାଣ ଧୀରେଟାକୁ ଧୀରେ ଧୀରେ ଆପଣ ଆଣ୍ଟି ଯେତିକି ଆପଣ ନଡ଼ିଆ ଡବାରେ ଖୋଲୁଛନ୍ତି ସେଇଭଳିଆ।
ହଁ, ଲୋକଙ୍କର ବି ଆଗ୍ରହ ହେଲା।
ଟିକି ଚଢ଼େଇ ରେ ଟିକି ଚଢ଼େଇ, କେଣେ ଉଡ଼ି ଯାଉ ଡେଣା ହଲାଇ। ଟିକି ଚଢ଼େଇ ରେ ଟିକି ଚଢ଼େଇ, କେଣେ ଉଡ଼ି ଯାଉ ଡେଣା ହଲାଇ। ବାଟ ଭୁଲି ଯିବୁ ଗଲେ ଏକାକୀ, କଣ ଲାଜ ପଡ଼ିବ ବାକି, ଫେରିବାକୁ ବେଳ ପାଇବୁ ନାହିଁ। ଟିକି ଚଢ଼େଇ ରେ ଟିକି ଚଢ଼େଇ।
ଖୋଜି ଖୋଜି। ତୋତେ।
ଭଉଣୀମାନଙ୍କର ରହୁଛି, ଭଉଣୀମାନଙ୍କର ରହୁଛି।
ଅମାନିଆ ଦେଖୁନି କେବେ, ସୁନାଟିଏ ବୋଲି ସବୁ କହିବେ। ଅମାନିଆ ଦେଖୁନି କେବେ, ସୁନାଟିଏ ବୋଲି ସବୁ କହିବେ। ଖୁସି ହେବେ ଲୋକେ ତୋ କଥା କହି, ତୋ କଥା କହି, ତୋ କଥା କହି। ଟିକି ଚଢ଼େଇ ରେ, କେଡ଼େ ଉଡ଼ି ଯାଉ ଡେଣା ହଲାଇ। ଟିକି ଚଢ଼େଇ।